ଗଞ୍ଜାମ ଜିଲ୍ଲାର ଇଷ୍ଟଦେବୀ ମା ତାରାତାରିଣୀଙ୍କ ଶକ୍ତିପୀଠ ଆଜି ଚଳଚଞ୍ଚଳ ଚାଲିଛି ତାରାତାରିଣୀ ଯାତ୍ରା। ପ୍ରତିବର୍ଷ ଚୈତ୍ର ମଙ୍ଗଳବାର ଦିନ ଅନୁଷ୍ଠିତ ହୁଏ ଏହି ଯାତ୍ରା। ଏଠାରେ ପିଲାଙ୍କ ମୁଣ୍ଡନ କଲେ ମାନସିକ ପୂରଣ ହୁଏ ବୋଲି ବିଶ୍ୱାସ ରହିଛି। ଏଠାରେ ରାଜ୍ୟ ଓ ରାଜ୍ୟ ବାହାରୁ ଲକ୍ଷାଧିକ ଭକ୍ତଙ୍କର ସମାଗମ ହୋଇଛି।
ବିଶ୍ୱାସ ଓ ପରମ୍ପରାର ପର୍ବ ଚୈତ୍ର ମଙ୍ଗଳବାର ତାରାତାରିଣୀ ଯାତ୍ରା। ଏହି ଅବସରରେ ଆଜି ଚଳଚଞ୍ଚଳ ହୋଇଉଠିଛି ଗଞ୍ଜାମ ଜିଲ୍ଲାର ମା ତାରାତାରିଣୀଙ୍କ ପୀଠ। ବିଶ୍ୱାସ ରହିଛି, ପ୍ରଥମ ବର୍ଷ ପିଲାଙ୍କ ମୁଣ୍ଡନ କଲେ ସମସ୍ତ ମନସ୍କାମନା ପୂର୍ଣ୍ଣ ହୁଏ। ଏଥିପାଇଁ ନିଜ ପିଲାଙ୍କ ମାନସିକ ପୂରଣ କରିବା ଉଦ୍ଦେଶ୍ୟରେ ରାଜ୍ୟ ତଥା ରାଜ୍ୟ ବାହାରୁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ପହଞ୍ଚିଛନ୍ତି ମାଙ୍କ ପୀଠରେ।
ମୁଁ ମୋ ପୁଅର ଚୁଟି କାଢ଼ିବା ପାଇଁ ଆସିଥିଲି। ମା ତାଙ୍କ ଦୟାରୁ ମୋ ପୁଅର 2 ବର୍ଷରେ ଚୁଟି କାଢ଼ିବା ପୂରଣ ହେଲା। ମୁଁ ବହୁତ ଦୂରରେ, ବେଙ୍ଗଲୋରରୁ ବହୁତ ଦୂରରୁ ଆସିଥିଲି ସେ ଏଇ ଇଏ ନେଇକି, କିନ୍ତୁ ମୁଁ ଆଜି ବହୁତ ଖୁସି।
ଆଜି ମାଆଙ୍କର ତ ବେଶୀ ଭଲ ଲାଗୁଛି ମାଆଙ୍କୁ ଦେଖିବାକୁ। ଆମେ ସବୁ ବର୍ଷ ଆସୁ, ଏ ବର୍ଷ ଲାଇନ୍ ଲାଗିଛନ୍ତି ଆଉ ଭଲରେ ଆସିଲୁ, ଭିଡ଼ ଅଛି ବେଶୀ।
ଚୈତ୍ର ଶୁକ୍ଳ ପ୍ରତିପଦା ଠାରୁ ନବମୀ ପର୍ଯ୍ୟନ୍ତ 4ଟି ମଙ୍ଗଳବାର ବା 4ଟି ପାଳିରେ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଶାରଦୀୟ ପୂଜାରେ ମାଙ୍କୁ 3 ଥର ମାଜଣା, 3 ଥର ଚଣ୍ଡୀପାଠ ଓ ଷୋଡ଼ଶ ଉପଚାର କରାଯାଏ। ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଭକ୍ତମାନେ 999 ପାହାଚ ଅତିକ୍ରମ କରି ଏଠାକୁ ଆସିଥାନ୍ତି। ତେଣୁ ଶ୍ରଦ୍ଧାଳୁଙ୍କ ସୁବିଧା ପାଇଁ ପାହାଡ଼ ମଧ୍ୟରେ ପାଣିର ବ୍ୟବସ୍ଥା କରାଯାଇଛି। ଏହାସହ ପାହାଡ଼ ତଳେ ଓ ଉପରେ ସ୍ୱାସ୍ଥ୍ୟ କେନ୍ଦ୍ରର ମଧ୍ୟ ବ୍ୟବସ୍ଥା କରାଯାଇଛି। ଶାନ୍ତି ଶୃଙ୍ଖଳା ପାଇଁ 8 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ କରାଯାଇଛି।
ତୃତୀୟ ପାଳିର ମୁଖ୍ୟ ପୂଜା ହେଉଛି ଆମର ପଞ୍ଚାମୃତ କଳସୀ, ନଡ଼ିଆ କଦଳୀ, ଆଉ ପିଲାଙ୍କର ମଣ୍ଡନ କରିବା ବାଳ, ଆଉ ସମାଗମ ବହୁତ ଗୁଡ଼ିଏ।